ବିମାନ ଦୁର୍ଘଟଣାକୁ ନେଇ ଲଗାତାର ଖବର ଭିତରେ ଆଉ ଗୋଟିଏ ବଡ଼ ଖବର ଆସୁଛି ଯେ ଜଣେ ଯାତ୍ରୀ ବର୍ତ୍ତି ଯାଇଛନ୍ତି ଏ ବିମାନ ଦୁର୍ଘଟଣାରେ ଏବଂ ବିଶ୍ୱାସ କୁମାର ନାମକ ଇଏ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ତାଙ୍କର ଚିକିତ୍ସା କରାଯାଉଛି। ବିଶ୍ୱାସ କୁମାରଙ୍କର ଏବେ ଚିକିତ୍ସା ଚାଲିଥିବାର ଖବର ରହିଛି। ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାରେ ବିଶ୍ୱାସ ବର୍ତ୍ତି ଯାଇଛନ୍ତି ଏବଂ ଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଇଏ ହେଉଛି ତାଙ୍କ ଭିଜୁଆଲ। ବିଶ୍ୱାସ କୁମାର ନାମକ ଇଏ ଯାତ୍ରୀ ଯିଏ ସେ ବିମାନରେ ଥିଲେ ଏବଂ ହଠାତ୍ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ତଥ୍ୟ ଆସୁଥିଲା ଏବଂ ଦୁର୍ଭାଗ୍ୟବଶତଃ ଯାତ୍ରୀଙ୍କ ମୃତ୍ୟୁର ଖବର ଆସୁଥିଲା, ଠିକ୍ ସେତିକି ବେଳେ ଇଏ ଏକ ବଡ଼ ଖବର ଯେ ଜଣେ ଯାତ୍ରୀ ଏ ବିମାନ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି। ବିଶ୍ୱାସ କୁମାର ନାମକ ଏହି ଯାତ୍ରୀ ଜଣଙ୍କ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନରେ ଥିଲେ। ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚି ଯାଇଛି ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ରହିଛନ୍ତି। ତାଙ୍କୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଏବେ ମଧ୍ୟ ଜାରି ରହିଛି। ବିମାନ ଦୁର୍ଘଟଣାରେ 204 ଜଣଙ୍କର ମୃତ୍ୟୁ ଖବର ସ୍ପଷ୍ଟ ହୋଇଥିବା ବେଳେ ଅନେକ ପ୍ରକାରର ଆଶଙ୍କା କରାଯାଉଥିଲା, କିନ୍ତୁ ଏସବୁ ଭିତରେ ଇଏ ଗୋଟେ ବଡ଼ ଖବର। ବିଶ୍ୱାସ କୁମାର ନାମକ ଜଣେ ଯୁବକ ଯିଏ ଏହି ବିମାନରେ ଯାତ୍ରା କରୁଥିଲେ, ତାଙ୍କ ଜୀବନ ବଞ୍ଚି ଯାଇଛି ଏବଂ ତାଙ୍କୁ ଉଦ୍ଧାର କରାଯିବା ପରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଉଥିବାର ଇଏ ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ମଧ୍ୟ ରଖିଛୁ। ତାଙ୍କୁ ଉଦ୍ଧାର କରାଯାଇଥିଲା ତୁରନ୍ତ ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସା ସମୟର ଭିଜୁଆଲ ବି ଟିଭି ପରଦାରେ ରହିଛି। ବିମାନ ଦୁର୍ଘଟଣାକୁ ନେଇ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବିମାନ ଦୁର୍ଘଟଣାରେ ବିଶ୍ୱାସ କୁମାର ନାମକ ଜଣେ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି, ଚିକିତ୍ସା ଚାଲିଛି ଏବଂ ତାର ଇଏ ଏକ୍ସକ୍ଲୁସିଭ ଫୁଟେଜ ଟେଲିଭିଜନ ପରଦାରେ ରହିଛି। ଯେତେବେଳେ ହଠାତ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବିସ୍ଫୋରଣ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ଭିଜୁଆଲ ମଧ୍ୟ ଆସିଛି ସାମ୍ନାକୁ ଏବଂ ପରେ ପରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ, କିନ୍ତୁ ବିଶ୍ୱାସ କୁମାର ନାମକ ଏହି ଯୁବକ ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚି ଯାଇଛି, କିନ୍ତୁ ସେ ଦୁର୍ଘଟଣାରେ ଆହତ ହୋଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଏନେଇ ସ୍ପଷ୍ଟ ମଧ୍ୟ କରାଯାଇଛି। ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ତାଙ୍କ ନାଁ ହେଉଛି ବିଶ୍ୱାସ କୁମାର। ଏହି ଯାତ୍ରୀ ଜଣଙ୍କ ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଆଡ଼କୁ ଯାଉଥିବାର ଇଏ ଦୃଶ୍ୟ ଆମେ ରଖୁଛୁ ଏବଂ ତୁରନ୍ତ ଯେତେବେଳେ ସହାୟତା ପାଇଁ ପହଞ୍ଚିଥିଲେ, ସମସ୍ତେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସେ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ। ବିଶ୍ୱାସ କୁମାର ନାମକ ଇଏ ହେଉଛନ୍ତି ସେଇ ଯାତ୍ରୀ ଯାହାଙ୍କର ଚିକିତ୍ସା ଏବେ ଜାରି ରହିଛି। ଅହମ୍ମଦାବାଦ କମିଶନର ଏନେଇ ସୂଚନା ଦେଇଛନ୍ତି ଯେ ବିଶ୍ୱାସ କୁମାର ନାମକ ଜଣେ ଯାତ୍ରୀ ଯିଏ ଏହି ବିମାନରେ ଯାତ୍ରା କରୁଥିଲେ, ସେ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଏବେ ଚିକିତ୍ସା ଜାରି ରହିଛି। ଗୋଟିଏ ପଟେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାକୁ ନେଇ ଯାଞ୍ଚ ପ୍ରକ୍ରିୟା ବି ଆରମ୍ଭ ହୋଇଛି। 204 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି, କିନ୍ତୁ ଅନ୍ୟପଟେ ବିଶ୍ୱାସ କୁମାର ନାମକ ଏହି ଯୁବକଙ୍କର ଜୀବନ ବର୍ତ୍ତି ଯାଇଛି।